ସାଧାରଣତଃ ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ପୋଷ୍ଟ ଅଫିସ୍ ସ୍କିମ୍କୁ ବେଶୀ ପସନ୍ଦ କରାଯାଏ। ଏହା ପଛରେ ଏକ ଭ୍ୟାଲିଡ୍ କାରଣ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ପୋଷ୍ଟ ଅଫିସ୍ ସ୍କିମ୍ରେ ହାଇ ରିଟର୍ଣ୍ଣ ସହିତ ଟଙ୍କାର ସେଫ୍ଟିକୁ ମଧ୍ୟ ଧ୍ୟାନ ଦିଆଯାଏ। ତେଣୁ ଅଧିକାଂଶ ଲୋକ ଏହା ଉପରେ ଭରସା କରି ଟଙ୍କା ରଖିଥାନ୍ତି। ଏମିତିରେ ପିପିଏଫ୍ ବା ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ମଧ୍ୟ ପୋଷ୍ଟ ଅଫିସର ଏକ ସ୍କିମ୍, ଯାହାର ଫାଇଦା ସମ୍ପର୍କରେ ସମସ୍ତଙ୍କୁ ଜଣା। ପୋଷ୍ଟ ଅଫିସରେ ଲୋକମାନଙ୍କ ଟଙ୍କା ସମ୍ପୂର୍ଣ୍ଣ ରୂପେ ସେଫ୍ ରହିଥାଏ। ତେଣୁ ଏହା ଉପରେ ଲକ୍ଷାଧିକ ଲୋକ ଭରସା କରନ୍ତି। ଏମିତିରେ ପିପିଏଫ୍ ମଧ୍ୟ ଏକ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ, ଯେଉଁଥିରେ ଲକ୍ଷାଧିକ ଟଙ୍କାରେ ଫଣ୍ଡ ତିଆରି କରାଯାଇପାରିବ। ଏବେ କିନ୍ତୁ ଏକ ନୂଆ ପ୍ଲାନ୍ ଆସିଛି, ଯାହା ଅନ୍ତର୍ଗତ ଆପଣ 41 ଲକ୍ଷ ଟଙ୍କା ପାଇପାରିବେ। ମାନେ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟରେ ଅଧିକ ଫାଇଦା ପାଇବା ପାଇଁ ଏହି ସ୍କିମ୍ ସବୁଠୁ ବଢ଼ିଆ ହେବ। କେମିତି ପାଇବେ, ଭିଡ଼ିଓରୁ ଜାଣନ୍ତୁ। ପୋଷ୍ଟ ଅଫିସର ଏହି ସ୍କିମ୍ ମୁତାବିକ ଆପଣଙ୍କ ଟଙ୍କା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିବ। ଏହା ସହ ଟ୍ୟାକ୍ସ ଫ୍ରି ମଧ୍ୟ ରହିବ। ଏମିତିରେ 16 ଲକ୍ଷ ଟଙ୍କାର ମ୍ୟାଚୁରିଟି ପାଇଁ ଆପଣଙ୍କୁ ପ୍ରତିଦିନ 167 ଟଙ୍କା ଜମା କରିବାକୁ ହେବ। ମାନେ ମାସକୁ 5000 ଟଙ୍କା ନିବେଶ କରିବାକୁ ପଡ଼ିବ। ପରେ 15 ବର୍ଷର ମ୍ୟାଚୁରିଟି ସହିତ ଆପଣଙ୍କୁ 16 ଲକ୍ଷ ଟଙ୍କା ମିଳିବ। ସେହିପରି ପିପିଏଫ୍ ଆକାଉଣ୍ଟର ଲକ୍ ଇନ୍ ପିରିୟଡ଼ 15 ବର୍ଷର ହୋଇଥାଏ। ତେଣୁ ଯଦି ଆପଣ 15 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ଅପରେଟ୍ କରିବାକୁ ଚାହୁଁଛନ୍ତି, ତେବେ ଏକ ଫର୍ମ ଭରିବାକୁ ହେବ। 15 ବର୍ଷ ପରେ ଆପଣ ନିଜ ପିପିଏଫ୍ ଆକାଉଣ୍ଟକୁ ନୂଆ କଣ୍ଟ୍ରିବ୍ୟୁସନ୍ ସହ 5 ବର୍ଷ ଗ୍ୟାପ୍ରେ ଟାଇମ୍ ପିରିୟଡ଼କୁ ବଢ଼ାଇ ପାରିବେ। ଏମିତିରେ 25 ବର୍ଷ ପର୍ଯ୍ୟନ୍ତ ଆପଣ ଏହାର ଫାଇଦା ଉଠାଇ ପାରିବେ। ତେବେ ଯଦି ଆପଣ 16 ବର୍ଷରୁ 25 ବର୍ଷ ମଧ୍ୟରେ ମାସକୁ 5000 ଟଙ୍କା ଦେଉଛନ୍ତି, ତେବେ 25 ବର୍ଷ ମ୍ୟାଚୁରିଟିରେ ଆପଣଙ୍କୁ 41 ଲକ୍ଷରୁ ଅଧିକ ଟଙ୍କା ମିଳିବ। ଗ୍ୟାରେଣ୍ଟି ରିଟର୍ଣ୍ଣ ପଲିସି ହୋଇଥିବାରୁ ଏଥିରେ ନିବେଶକଙ୍କୁ କମ୍ପାଉଣ୍ଡିଂର ଜବରଦସ୍ତ ଫାଇଦା ମିଳିବ। ଏହି ସ୍କିମ୍ ଲମ୍ବା ସମୟ ଧରି ୱେଲ୍ଥ କ୍ରିଏସନ୍ ପାଇଁ ବଢ଼ିଆ ସ୍କିମ୍ ହେବ। Bureau report, K news Odisha.